ଜୀବନରେ କିଛି ଶିଖ କି ନ ଶିଖ, ମଣିଷ ଚିହ୍ନିବା ଶିଖିବ। ଆଜିକାଲି ଯୁଗ ଅଜବ ହେଲାଣି, ଦେଖି ଚାହିଁ ବନ୍ଧୁ ଚଳିବ। ଆଜିର ମଣିଷ ବଡ଼ କଳାକାର, ବିଶ୍ୱାସ କରିଲେ ଆଖିରେ ଲୁହ ତ ଝରିବ। ଭଦ୍ର ଖୋଳ ଗୋଟେ ଦେହରେ ପକେଇ ଭଦ୍ରଲୋକ ଭଳି ଦିଶନ୍ତି, ଭଦ୍ର ବ୍ୟକ୍ତି ଭଳି ଅଭିନୟ କରି ବିଶ୍ୱାସଘାତକ କରନ୍ତି। ହାତେ ମାପି ଯଦି ଚାଖଣ୍ଡେ ଚାଲିବ, ଦୁନିଆରେ ତିଷ୍ଠି ପାରିବ। ମଣିଷକୁ ଯଦି ନ ଚିହ୍ନି ପାରିବ, ହନ୍ତସନ୍ତ ହୋଇ ଦୁଃଖରେ ଜୀବନ କଟିବ। ଜୀବନରେ କିଛି ଶିଖ କି ନ ଶିଖ, ମଣିଷ ଚିହ୍ନିବା ଶିଖିବ। ଯେତେ ରୋଜଗାର କଲେ ବି ଆପଣଙ୍କ ପାଖରେ ପଇସା ରହୁନାହିଁ କି? ତେବେ ଆପଣାନ୍ତୁ ଏହିସବୁ ଉପାୟ। କେବେ ମଧ୍ୟ ବିଛଣା ତଳେ ପଇସା ରଖନ୍ତୁ ନାହିଁ। ଏପରି କଲେ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି, ସର୍ବଦା ଅଭାବ ଲାଗି ରହିଥାଏ। ଖଟ ତଳେ କେବେ ବି ପଇସା ବାକ୍ସ ରଖନ୍ତୁ ନାହିଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ କୋପ କରନ୍ତି। ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟ କିମ୍ବା ପଇସା ରଖୁଥିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପଇସା ରଖୁଥିବା ଆଲମାରିର ମୁହଁ କେବେ ବି ଦକ୍ଷିଣ ଦିଗକୁ କରନ୍ତୁ ନାହିଁ, ପୂର୍ବ ଦିଗକୁ କରନ୍ତୁ, ଶୁଭ ହେବ।